କଣ ବାଢ଼ିବ?
ନାଇଁ।
ଓ, କଣ ହେଇଛି ଦେଖୁଛ? ହଁ, ଭାତଟା ବାଢ଼ିବା କଣ? ସାଲାଡଟା କର। ସାଲାଡଟା କରିସାରିକି ଗରମ ମସଲା ଲାଷ୍ଟ।
ଖାସି, ପୁରା ପିଓର ଖାସି।
ଖାସି, pure ଖାସି, ପୁରା କଷି ଖାସିଟା।
ଖାଇବୁ ଖାଇବୁ। ପିଓର ଖାସି ଖାଇବୁ।
କେମିତି ହେଇଛି ଗ୍ରେଭିଟା?
ଚାକଲା।
ଆଁ?
ଚାକଲା।
ଭାଇ କହିଲାଣି ଚାକଲା ହେଇଛି। ଭାଇ ରୋଷେଇ କରିଛି, ଲୁଣ କମ ହେଇଛି। ଆଁ? ଆଉ ଟିକେ ଲୁଣ ପଡ଼ିବ, ଆଉ ଟିକେ ଲୁଣ ପଡ଼ିବ ଆଉ।
ମଟନ ବନେଇଛି ମାନେ ବଢିଆ ଲାଗୁଥିବ। ଦୁର୍ଭାଗ୍ୟ, କ୍ୟାରମଟା ଖେଳୁଛି ବୋଲି ହାତ ଦଳା ସେ ମଟନଟା ଖାଇସାରନ୍ତେଣି।
କାଳୁ ଭାଇ। କାଳୁ ଭାଇ। ହେଲା, ହଁ, ଆଉ ସବୁ ଫିଟିଯିବ ମଟନ। ତାକୁ କାହିଁ ନେଇ କଷି ମଟନଟାକୁ ନେଇ ତାକୁ ଦେଇଦେଇଛି। ଓକେ, ମଟନ ଦେଖିକି କ୍ୱାଲିଟି ଜାଣିପାରୁନାହାନ୍ତି ଏଇଟା ପିଲା।
ସିଏ ଭାଇ ଗୋଟେ ସତ କଥା, ଗୋଟେ ଆଗକୁ ଫ୍ୟୁଚର ତା ୱାଇଫ ପାଇଁ କରୁଛି। ଖତରନାକ ଓଷାଟା କରୁଛି, ନହେଲେ ସେ ସବୁ ଓଷା ଫୋଷା କିଛି ମାନେନି, ଗୋଟେ ଏକ ନମ୍ବର ପାପିଟା।
କାଳୁ ଭାଇ, କାଳୁ ଭାଇ।
ସେ ବାବାଙ୍କୁ ସମର୍ପଣ କରିଦେଇଛି।
ଆଜ୍ଞା, ମୁଁ କୋଉଦିନ ଦେଖିନି ସେ ମଣ୍ଟୁ ପତ୍ର ପୋଛି ଖାଇବାର।
ଆଜି ସେମିତିଆ ମଟନଟା
ମଟନଟା ସେଇ ହେଇଛି ବୋଲି କହ, ସେଥିପାଇଁ ଖାଉଛି। କହୁଥିଲା ସାଧା ଖାଇବି, ମୁଁ ଖାଇବିନି।
ଆଜି ସବୁଠୁ ବଡ ମେନ୍ କଥା ହଉଛି ମଟନ ଯେମିତିଆ ଟେଷ୍ଟ ହେଇଛି, ବାଛିକି ମଟନ ଆଣିଲା ବାଲା ବି ଆଣିଛି।
ହଁ, ଏଇଠି ଅଛନ୍ତି, ସଚିନ ବାବୁ ଅଛନ୍ତି।
ତମକୁ ଭଲ ଲାଗୁଛି?
ମଟନ କେମିତି ହେଇଛି?
ସୁପର ଡୁପର ନମ୍ବର 1। ସଚିନ ଆମର ବେଷ୍ଟ ଏଇ ମଟନ କିଣିବାର, ସଚିନ ବେଷ୍ଟ ମାଲ।
ଆଉ କରିବାରେ ବି ସତ୍ୟ ଭାଇ।
କରିବାରେ ଆଉ ଲାଷ୍ଟ ଘାଣ୍ଟିବାରେ ବି ଇଏ ଗ୍ୟାସ ମେନ୍ ଭୂମିକା ରହିଲା ଗ୍ୟାସ ବନ୍ଦ କରିବାରେ, ସିଏ ଭଲସେ ବନ୍ଦ କରୁଛି।
ଜୟ ଜଗନ୍ନାଥ। ଆଜି ଆମର ଗୋଟେ ପୁଣି ଭୋଜି ଆରେଞ୍ଜ ହେଉଛି। ଏଇଟା ସେକେଣ୍ଡ ଭୋଜି ଝାଟିଆ ଗ୍ରୁପର ହେଲା। ଆମର ବର୍ତ୍ତମାନ ଆଳୁ ପଡ଼ିଲା, ସବୁ କାମ ରେଡ଼ି ସରିଛି, ଖାଲି ଆଳୁ ପଡ଼ିବ, ମସଲା ପଡ଼ିବ। ଆଳୁ ପଡ଼ିଲା, ବର୍ତ୍ତମାନ ଆଳୁଟା ଭଜା ହେଉଛି। ଆଳୁ ପରେ ପିଆଜ ଭଜା ହେବ ହେଲା। ପିଲାକୁ ଆଉ ସବୁବେଳେ ଆମର ଛୁଟି ଅଛି ବୋଲି ଆଗେ ଆମେ ସମୟ ଦେବୁ ଆଉ ଦେଇକି ଆମେ ଆରମ୍ଭ କରିଛୁ। ଆଉ ଆଳୁ ଦେଖ, ପିସ୍ ପୁରା ମଟନ୍ ପାଇଁ ପୁରା ପରଫେକ୍ଟ ପିସ୍ ଅଛି ହେଲା। ଆଜି ଗୋଟେ ମଟନ୍ ଆଇଛି, ପୁରା କଷି ତେଲଟା ହେଇଛି ହେଲା। ଆଜି ସଚିନ ମଟନ୍ ଆଣିଛି, କ'ଣ ମଟନ୍? ହଁ, ଆମର ଆଳୁ ଏବେ ହେଇଗଲା, ଆଳୁ ପୁରା ନାଲ ପଡ଼ିଗଲା, ସିଝି ବି ଯାଇଛି 50%। ଏବେ ଖୋଲା ହେଇଯିବ। ତାକୁ ଖୋଲିଲେ ତେଲ ଚେଞ୍ଜ କରି ଡିସ୍ରେ ବସେଇବା, ଆମର ମଟନ୍ ଆରମ୍ଭ କରିବା। ପିଆଜ ପକେଇକି ଆଉ ଡିଶ୍ଟା ବସେଇକି ତେଲଟା ତା ଦେହରେ ଢାଳ। ତାପରେ ମେନ୍ ରୋଷେଇଆ ଯିବେ। ଆଉ ସେ ଏଇ କପଡ଼ାଟା ନେବ କି? ହଁ, ଆଉ ବାବୁମାନଙ୍କର ତ ଦେଖା ଦର୍ଶନ ନାହିଁ ହେଲା। ବାବୁମାନେ ସବୁ କୁଆଡ଼େ ପଳେଇଲେଣି ହେଲା। ଭାଇ, ଦେଖିକି ପୁରା ଆରାମସେ, ହଁ, ପୁରା ଯେମିତି ଛିଟକା ଫିଟକା କିଛି ମାରିବନି, ପୁରା ଗଡ଼େଇ ଦିଅ। ଟିକେ ସମୟ ଟାଇମ୍ ଲାଗୁ ବରଂ ହେଲା। ବସ, ମିଡ଼ିଲ୍ ଗ୍ୟାସ୍ ରଖିବ। ଏବେ ଆମର ମଟନ୍ ପ୍ରୋସେସଟା ଆରମ୍ଭ ହେବ ହେଲା। ଏବେ ଗୋଟା ଗରମ ମସଲାଟା ଚିରା ହେଲା। ଗୋଟା ଗରମ ମସଲାଟା ଆଗେ ପଡ଼ିଲା। ଗୋଟା ଗରମ ମସଲାଟା ପରେ ଆମେ ଦୁଇଟା ପକେଇଦେବା କ'ଣ, କଞ୍ଚା ଲଙ୍କା ହେଲା। କଞ୍ଚା ଲଙ୍କା ଦୁଇଟା ପଡ଼ିଲା। ପରେ ଫୁଟିଲା ଟିକେ ଅଛି, ଡାଇରେକ୍ଟ ପିଆଜ ପକେଇଦେବା ହେଲା। ତେଜପତ୍ରଟା ଖାଲି ମିସିଂ ରହିଲା ଆଉ ହେଲା। ପିଆଜ କଟା ହେଇକି ଆଗରୁ ଆସିଥିଲା। ଆଉ ଏଠି କାଟିବାକୁ ବାବୁମାନେ କିଏ ଆସିନାହାନ୍ତି, ଦର୍ଶନ ନାହିଁ। ଏବେ 9ଟା ହେଲାଣି, ରବିବାରଟାରେ କାହିଁ ଦର୍ଶନ ନାହିଁ। ପିଆଜଟା ପଡ଼ିଲା। ଯାହା କରିବୁ ଆମେ ଦୁଇ ଭାଇ। ଆଉ ଏ ପିଆଜଟା ଟିକେ ସାଙ୍କୁଳିବାକୁ ଟିକେ ଟାଇମ୍ ଲାଗିବ, ଟିକେ ଲୁଣ ପକେଇ ଦେଇକି ଢଙ୍କେଇ ଦେବା। ଆଉ ଆମର ମଟନଟା ଏବେ ଇଏ ହେଇଯାଇଛି, ସିଝି ଯାଇଛି ଆମର। ତାକୁ ଆଗେ ପ୍ରେସର ମାରି ଦେଇଛନ୍ତି, କାଳେ ସିଝିବ ନ ସିଝିବ, ଲେଟ୍ ହେବ। ଆରଥର ଭଳିଆ ଲେଟ୍ ହେଇଥିଲା, ସେଥିପାଇଁ ଆଗେ ତାକୁ ପ୍ରେସର ମାରି ଦେଇଛନ୍ତି ଦୁଇଥର। ଆଉ ଦୁଇଟା ସିଟି ମରା ହେଇଛି। ଆଉ ଆମର ଲୁଣ ଟିକେ ପକେଇଦେବା, ଜଷ୍ଟ ଟିକେ ଲୁଣ ପକେଇକି ଆମେ ତାକୁ ଟିକେ ଘାଣ୍ଟି ଦେଇକି ହେଲା। ଲୁଣ ପକେଇ ଦେଇକି ଟିକେ ଘାଣ୍ଟିଦେବା। ଘାଣ୍ଟି ଦେଇକି ତାକୁ ବସେଇଦେବା ଟିକେ, ସେ ଆପେ ଆପେ ସାଙ୍କୁଳି ଯିବ। ଢଙ୍କେଇ ଦେଲେ ପୁରା ସାଙ୍କୁଳି ଯିବ।
ପୁରା ମଥିକି ଆଣିକି ଏବେ ଆମର ପିଆଜଟା ବ୍ରାଉନ୍ ହେଇଗଲାଣି, ପୁରା ନାଲ ନାଲ ହେଇଗଲାଣି ପିଆଜଟା। ଏଟା ଘୁଞ୍ଚି ଯାଉଛି ରେ, ପଡ଼ିଯିବ। ହେଲା, ଏବେ ଆମେ ମସଲାଟା ପକାଇଦେବା, ଅଦା ରସୁଣ ପେଷ୍ଟଟା ପକାଇଦେବା। ତା ପୂର୍ବରୁ ଗୋଟେ ଜିନିଷ ପକାଇବା। ଏବେ ଆମର ଗୋଟେ କାଶ୍ମୀର ଚିଲି ମାରିଦେବା ତେଲ, ତରକାରୀ ପୁରା ଲାଲ ହେଇଯିବ। ହେଲା, ତେଲରେ ଗୋଟେ ଛାଡ଼ିଦେଲେ ଏଇନା ଲାଲ ହେଇଯିବ। ତାପରେ ଅଦା ରସୁଣଟା ପକାଇବା। କୁକୁଡ଼ା ଧରିଲେ ଗଡ଼ି ପଡ଼ିବ ବାବୁନି। କି ଗରମ ବେ, ନିଆଁ ଲାଗିଯିବ ରେ। ଦେଖ ଦେଖ ଦେଖ, କଳା ହେଲା, ଦେଖ ଦେଖ ହେଲା। ଏବେ କ'ଣ କରିବା ଆମେ? ଏ ଯେଉଁ ବଟା ଅଦା ରସୁଣ ପେଷ୍ଟଟା ଅଛି, ତାକୁ ପକେଇଦେବା ଡାଇରେକ୍ଟ। ଏଇଟା ଦର ଛେଚାଟା ହେଇଛି, ଭଲ ଲାଗିବ। ଦେଖ।
ବନ୍ଦ କରିଦେ, ବନ୍ଦ କର। ନାଇଁ, ଚାଲିଛି ଚାଲିଛି।
ଦର ଛେଚାଟା, ମସଲାଟା ଆମର ଆଜି ଦର ଦର ଛେଚା ହେଇଛି। ହେଲା, ସ୍ପ୍ରାଇଟ୍ ଫ୍ରାଇଟ୍ କ'ଣ ଆଣୁଛ ଭାଇ? ଥଣ୍ଡା ଫଣ୍ଡା ଗୁଡ଼ା।
କାଳେ ତମେ ପିଇବ, ମୁଁ ସ୍ପ୍ରାଇଟ୍ ପିଏ ନା।
ଆରେ ଆଣିବ ଗୋଟେ କେ।
ମୁଁ ସେଗୁଡ଼ା ଥଣ୍ଡା ଫଣ୍ଡା ଉପରେ ମୋର ଏତେ ଇଏ ନାହିଁ। ମୁଁ ଏଇ ପିଏ କୋଉଟା, ପ୍ରିଡେଟର ପିଏ, ପିଏ।
କି କମ୍ପାନୀ? ମସଲାଟା ଆମର ଦର ଦର ଛେଚା ହେଇଛି, ବଢ଼ିଆ ହବ। ଏବେ ଆମେ ଗୋଟେ ଟିଖାଲାଲ ମସଲା ପକେଇଦେବା। ମସଲା ଆମର 50% ହେଇଯାଇଲାଣି।
ଖେଳିବାକୁ ଯାଇଥିଲୁ, ନାଇଟ୍ ମ୍ୟାଚ୍ ଗୋଟେ ଥିଲା, ସକାଳୁ ଆଇଲି ଭୋରୁ।
ଆଉ ବଣ୍ଟି ବାବୁ, ତମର ଏତେ ଲେଟ୍ କ'ଣ ପାଇଁ କିରେ ଆଜି?
ମୁଁ ଏ ଦାମିକିଆ ଥମ୍ସଅପ୍ ଆଣିବାକୁ ଯାଇଥିଲି ଭାଇ।
ନା ନା ଭାଇ, ଭାଇ କେତେ ଥର ଫୋନ୍ କଲେଣି, ଭାଇ ଆଇଲେ ମୋର ଭାଇ ବ୍ଲଗଟା ହବ, ଦେଖିଲା ବେଳକୁ ଭାଇ ତାର ଆସୁନି। ଆସିକି କେତେଟା ହେଲାଣି ଦେଖୁଛୁ।
ସେଭେନ୍ ଅପ୍ ଆଣିଛି ସତ୍ୟ ପାଇଁ।
ହଁ।
ସ୍ପେଶାଲ ସେଭେନ୍ ଅପ୍ ଆଣିଛି ସତ୍ୟ ପାଇଁ।
ଆଉ
ସତ୍ୟ ଆମର କଟା ମଟନଟା କରୁଛନ୍ତି ଆଜି। ସେଦିନ ସେ ରବିବାର ଭଳିଆ।
ସାଉଣ୍ଡଟା ଲଗେଇଲେ।
ଖତରନାକ ଖତରନାକ ଗୀତ ବାଜିବ। ସତ୍ୟ ଫେଭରେଟ୍ ଗୀତ ରସିଆ ମାଗୁଛି ଗେଲ ଗୀତ ବାଜିବ।
ନା, ରସିଆ ନା ଏଠି ଇଏ ମାଗୁଛି।
ସେଟା ହେଉଛି ସତ୍ୟର ଫେଭରେଟ୍ ଗୀତ। ମଟନ ପ୍ରୋସେସ୍ ଚାଲିଛି, ଏକା ରକମ ମସଲାଟା କରାହେଉଛି। ମସଲାଟାକୁ ଭଲ
ଗୋଟେ ଗୀତର ଯାଇଛି, ଗୋଟେ ହଳଦୀ ଖାଲି ମିଶେଇକି ଅଛି, ହଳଦୀଟା ପାଇଁ ଯାଇଛି ଯାଇଛି। ସେ ତା ମାଣ୍ଡୁକୁ ଦେଖିବାକୁ ପଳେଇଲାଣି, ତା ମାଣ୍ଡୁକୁ ପଳେଇଲାଣି ଦେଖିବା କରିବାକୁ। ଶଳା ଆଉ କୁଆଡ଼େ ଯାଇଥିବ?
ସତ୍ୟ ଏଇ ମଟନଟାକୁ ବଢ଼ିଆ କଷୁଛନ୍ତି, ଦେଖନ୍ତୁ।
ମସଲା ହେବା ପରେ ହଳଦୀଟା ପଡ଼ିଗଲେ ଆମର ଇଏଟା ହବ।
ହଳଦୀଟା ପଡ଼ିଗଲେ ଆହୁରି ଗୋଟେ ବଢ଼ିଆ କଲର୍ ଆସିବ। ବାସ୍ନା ତ ବହୁତ ବଢ଼ିଆ ହେଉଛି।
ମସଲାଟା କେମିତି ଲାଗୁଛି କି?
ଆରଥର ତ ବନା ହେଇଥିଲା ମସଲାଟା ବଢ଼ିଆ ଲାଗୁଥିଲା, ଦେଖିଥିବ ତ। ଗୋଟେ ପ୍ଲେଟ୍ ଦଉ ଦଉ ଆମେ ସବୁ ଖାଇକି ସାରିଦେଲୁ। ସିଏ ହେଉଛି ଗୋଟେ ସତେଇ କମାଲ।
ଲାଲ ଲାଲ ଟମାଟୋ। ଏ ଜିତନ, ହଳଦୀ କଣ କଲୁ?
ହଳଦୀ।
ହୁଁ, ହଳଦୀଟା ଆଗେ ଦେଲୁ ପକେଇବା।
ହଳଦୀଟା ପଳେଇଗଲା, ଏବେ ଖତରନାକ କଲର୍ ହବ ଏବେ ମଟନର। ହଁ।
ସତେ ଏଇଟା ଟିକେ ସେପଟ କରି ରଖିଦେଲ ହଳଦୀଟା।
ଯାଅ ଯାଅ।
ହଳଦୀଟା ଏବେ ଆମର ପଡ଼ିଗଲା।
ଏ ଦେଖନ୍ତୁ, ହଳଦୀଟା ପଡ଼ିଲା ପରେ ତା ଫ୍ଲେଭର କେମିତି ଦେଖାଯାଉଛି।
ହଳଦୀଟା ପାଇଁ ମୁଁ ବହୁତ ସମୟ ହେଲା ୱେଟ୍ କଲିଣି।
ସତେ ତମର ଆଜି ସ୍ପେଶାଲ ଗୋଟା ରସୁଣ ପଡ଼ିବ ନା ପଡ଼ିବନି?
ନା, ରସୁଣ ତୁ କହନା ମୋ କଥା, ରସୁଣ ଆଜି ନାହିଁ, ମିସିଂ ହେଇଗଲା। ମୁଁ କ'ଣ କରିଥିଲି?
ସବୁଥରକ ଏଇ ଜିନିଷଟା ମିସ୍ ରହୁଛି।
ମୁଁ ଛାତ ଉପରକୁ ଯାଇଥିଲି, ମୋ ହାଫ୍ ପ୍ୟାଣ୍ଟଟା ଶୁଖିଥିଲା ଆଣିବାକୁ। ତା ଭିତରେ ସେ ତାର ସବୁ କାଟିକି ଗ୍ରାଇଣ୍ଡିଙ୍ଗ କରିସାରିଲାଣି। ସବୁଦିନ ସେ, ଆରଥର ବି ସେମିତି ପ୍ରୋବ୍ଲେମ୍ ହେଇଥିଲା। ମୁଁ ଆଇଲା ବେଳକୁ ରସୁଣ ଇଏ କରିସାରିଲାଣି ହେଲା।
ସତେଙ୍କର ବିନା
ପଡ଼ିଗଲା। ଆରେ ଏବେ ଆମେ କ'ଣ କରିବା? ମସଲାଟା ଦେଖିଲୁ ଗୋଳା ହେଇଛି ଦେ। ମସଲାଟା ଗୋଳା ହେଇଛି, ତା ଦେହରେ ଖାଲି ଜର, ତା ଦେହରେ ଖାଲି ପଡ଼ିବ ଟମାଟୋଟା। ଟମାଟୋଟା ଗଳିଗଲା ପରେ ଆମର ପଡ଼ିଯିବ ସବୁ ମସଲା ପଡ଼ିକି ମଟନଟା ପଡ଼ିବ ଆଉ।
ତମ ଜେଜେ ଅଣ୍ଡା ଟିକେ ଆଣି ପକେଇଦେଲୁନି।
କୋଉଥିରେ?
ଲାଇଟ୍ଟା ଟିକେ ଆଡ଼ୁ ବୁଲେଇଲା ଯିବା ନାହିଁ, ଲାଇଟ୍ଟା ଟିକେ ଆଡ଼ୁ ବୁଲେଇଲା ବକ୍ସ ଆଡ଼େ।
ଯାତେରା ମାନେ ତ ସବୁ ଏଇଠି ବଇଛନ୍ତି, ଟିକେ ଦେଖେଇଦେଲ। ଏଇ ଛୁଆଟିଆ ମାନେ ଏଇଠି ସବୁ ବଇଛନ୍ତି। ହେଇ ଗୋଟେ, ଏଇ ଗୋଟେ। ଆଉ କାଳୁ ଭାଇ, କାଳୁ ଭାଇ ବଇଛି ଏଇଠି। ଏଇଠି କାଳୁ ଭାଇ ବଇଛି ଆମର। ଆଉ ପିଲା ଆସିନାହାନ୍ତି, ସବୁ ଆସିକି ପହଞ୍ଚିବେ। ଆଉ ଆମେ ଧଣିଆ ପାଉଡରଟା ପକେଇଦେବା। ଅଛି ନା ମୋ ପାଖରେ ଫ୍ରିଜ୍ ଅଛି। ଏବେ ଗୋଟେ ଜିରା ପାଉଡର ପକେଇଦେବା। ମଟନ ମସଲାଟା ପକେଇଦେବା। ଏବେ ଆମର ମସଲାଟା ହେଇଗଲାଣି, ପୁରା ନାଲ ଲାଲ ହେଇକି ମସଲା ହେଇଗଲାଣି। ଏବେ ଆମେ ମଟନଟା ପକେଇଦେବା। ମଟନଟା ଦୁଇଟା ସିଟି ମରା ହେଇଯାଇଛି, କାଳେ ଲେଟ୍ ହେବ ବୋଲି। ଆର ଥର ଟିକେ ଲେଟ୍ ହେଇଗଲା, ବର୍ଷା ଫର୍ଷା ହେଲା ବୋଲି ଆମର ଲେଟ୍ ହେଉଛି। ତ ଆମେ ପକେଇଦେବା ମଟନଟା। ଡାଇରେକ୍ଟ ମଟନଟା ଏବେ ଢାଳିଦେବା।
ବଢ଼ିଆ ବାସ୍ନା ଆଇଲା ସତେ।
ବାସ୍ନାଟା ହେଲା, ମଟନଟା ପଇଲା। ମଟନଟା ବର୍ତ୍ତମାନ ପାଇଁ ପଇଲା।
ମଟନ ବଢ଼ିଆ ବଢ଼ିଆ ପିସ୍ ପଡ଼ିଛି ମଟନ। ସତେ ମତେ ବାଛି ବାଛି ଦବ ମଟନ।
ମଟନଟା ପଡ଼ିଲା, ଏବେ ଟିକେ ଘାଣ୍ଟି ଦେବା ହେଲା। ଘାଣ୍ଟି ଦେଇକି ଆମେ ଟିକେ ଏখাନେ କିଛି ସମୟ ବସେଇଦେବା ହେଲା।
ମଟନ ଟିକେ ବଢ଼ିଆ କଲର୍ ଆସିଯାଇଛି।
ମଟନଟା ଏବେ ପଡ଼ିକି ଘଣ୍ଟା ହେଲା। ଏଇନା ଟିକେ କଷା ହେବ, କଷା ହେଇକି ଡାଇରେକ୍ଟ ପଡ଼ିବ, ଇଏ ହେବ। ଆଉ ମଟନଟା ଏବେ ଆମେ ଘୋଡ଼େଇ ଦେବା କିଛି ସମୟ ପାଇଁ।
ଟୋଟାଲି ଡଟ୍ରେ ବାଜିବନି ଦେଖ। ହଁ, ସେଠି ଲାଗିଯାଇଥିଲା ବା।
ନା ନା, ବାହାର।
ଘୋଡ଼େଇ ଦେଇ କିଛି ସମୟ ବସେଇ ଦେଲେ ତାପରେ କଷା ହେଇଯିବ। ଆଉ
ମଣ୍ଟୁ ତା ଲାଭରେ ବଇଛି।
ଆମର ଆଳୁଟା ପକେଇଦେବା।
ଏ ସେ ମୋଟା ସାଇକେଲ।
ଆଳୁଟା ପକେଇଦେବା।
ଦିଏ ଦିଏ କରେଇ, ସେ ସାଇକେଲଟା ଟିକେ ଦେଲ।
କ'ଣ କାମ କରୁନି? ମୁଁ ତ ଲାଗିଲେ କି ମୋର ତାର ହେଲାନି ଯେମିତି ମୁଁ ଲାଗିଲି ଥରେ, ମୋର ବି ହେଲାନି। ଆଉ ମୁଁ ବାଧ୍ୟ ହେଇକି ଇଏ କଲି।
ଠିକ୍ ଅଛି, ମୋବାଇଲ ସବୁ ଠିକ୍ ଅଛି। କନେକ୍ଟ କାଇଁ ନଉନି?
ଖାଇବା ହେଲା? ହଁ, ଏଟା ମଟନ ଫିଟିଯିବ ରେ, ପାଣି ଦେଇଦେବା, ଫିଟିଯିବ ସବୁ। ଏଟା କାହିଁ ନେଇ ଇଏ କରୁଥିଲା କେଜାଣି, ଯେତେବେଳେ ସରିଯାନ୍ତାଣି।
ତିନିଟା ସିଟି ଯୋଉ ମାରିଦେଲା।
ମାରିଦେଇ ସେଠି ଆଳୁ ପକେଇଦେଲେ। ଖୋଲିଲାଣି, ଟେଷ୍ଟ ହବ କେମିତି ମଟନ। ଖାଲି ଫୁଟୁ, ଟକମକ ଫୁଟୁଛି। ଗ୍ରେଭିଟା ବଢ଼ିଆ ହେଇଛି ମଟନର। କେମିତି ହେଇଛି ଗ୍ରେଭିଟା?
ଚାକଲା।
ହଁ।
ଚାକଲା।
ଭାଇ କହିଲାଣି ଚାକଲା ହେଇଛି। ଭାଇ ରୋଷେଇ କରିଛି, ଲୁଣ କମ ହେଇଛି। ହଁ, ଆଉ ଟିକେ ଲୁଣ ପଡ଼ିବ, ଆଉ ଟିକେ ଲୁଣ ପଡ଼ିବ।
ସତେ ମଟନ ବନେଇଛି ମାନେ ବଢିଆ ଲାଗୁଥିବ। କିନ୍ତୁ ଦୁର୍ଭାଗ୍ୟ କ୍ୟାରମଟା ଖେଳୁଛି ବୋଲି ହାତ ଦଳା ସେ ମଟନଟା ଖାଇସାରନ୍ତେଣି।
କାଳୁ ଭାଇ। କାଳୁ ଭାଇ। ହେଲା। ହଁ।
ପାଣି।
ପାଣି ଆଣ, ପାଣି ଗୋଟେ ବୋତଲ ଆଣ, ଢାଳିଦବା। ଥଣ୍ଡା ଆଣ, ସେ ଗରମ ଫରମ ଦରକାର ନାହିଁ।
ହେଲା, ଗରମ ପାଣି ସବୁବେଳେ ଦିଆଯାଇଥାଏ। ହଁ।
ଜାଳ କମେଇ।
ଆଉ ସବୁ ଫିଟିଯିବ ମଟନ। ତାକୁ କାହିଁ ନେଇ କଷି ମଟନଟାକୁ ନେଇ ତାକୁ ଦେଇଦେଇଛି ପକେଇବା। ମଟନ ଦେଖିକି କ୍ୱାଲିଟି ଜାଣିପାରୁନାହାନ୍ତି ଏଇଟା ପିଲା ଗୁଡ଼ା। ସେଇଟା ମୁଁ ମଟନ ପାଇଁ ଯାଏ ସବୁବେଳେ। ହେଲା ଭାଇ, ଭଲ ହଉଛି ତ? ହଁ, ଚାଙ୍ଗା ହେଇଛି ତ? ରୋଷିଆ ରେଟିଂ କେତେ ପାଇବ? ଏଇ ରୋଷିଆ ରେଟିଂ କେତେ ପାଇବ ରେ?
ରୋଷେଇଆ 10 out of 10।
ଠିକ ଅଛି। ମଣ୍ଟୁ ଭାଇ?
10 out of 10।
କାଳୁ ଭାଇ, କାଳୁ ଭାଇ, ତମେ କାହିଁ ଆଇଁଷ ଖାଇବ ରେ?
ସିଏ ଭାଇ ଗୋଟେ ସତ କଥା।
ଝିଅ ପାଇଁ।
ଆଗକୁ ଫ୍ୟୁଚର ତା ୱାଇଫ ପାଇଁ କରୁଛି। ଖତରନାକ ଓଷାଟା କରୁଛି, ନହେଲେ ସେ ସବୁ ଓଷା ଫୋଷା କିଛି ମାନେନି, ଗୋଟେ ଏକ ନମ୍ବର ପାପିଟା।
କାଳୁ ଭାଇ, କାଳୁ ଭାଇ।
ସେ ବାବାଙ୍କୁ ସମର୍ପଣ କରିଦେଇଛି।
କାଳୁ ଭାଇ ମାନିବାକୁ ପଡ଼ିବ, ଖାଲି ବାଡଉଛି।
ବଢିଆ ଖେଳୁଛି ସେ।
ବଢ଼ିଆ ଖେଳୁଛି ସେ। ଖେଳରେ ଖେଳାଳି ଛୁଆଟା ଆଉ ଖେଳିବନି ହେଲା?
ତାହେଲେ ସେ player।
ଖେଳାଳିଟା। ପ୍ଲେୟାର୍ସଟା ଆମର।
ତଥାପି ଗୋଟେ ଡଟ୍ ନେଇପାରୁନି।
ହେଲା।
ସେତେବେଳୁ ମୁଁ ଏ ଡଟ୍ଟାକୁ
ବର୍ତ୍ତମାନ ଆମର ମଟନ ରେଡି ହେଇଗଲା, ପାଣି ଦିଆ ହେଇଗଲା। ବର୍ତ୍ତମାନ ଆଉ 10 ମିନିଟ୍ ରେଡି। ରେଡି ପୁରା ମଟନ। ଏବେ ଆମର ସାଲାଡ଼ଟା ହବ, ସାଲାଡ଼ଟା ହବ। ଭାତଟା ତ ହେଇଯାଇଛି ଆମର, ଆସିବ ଇଏଟା। ଆଉ କରାଉ କୁଆଡ଼େ ଯାଇଥିଲେ, ଟିକେ ଆଇଲେ। ଆଉ ସେ ଆଉ
ଶାହରୁଖ ଖାନ ପୋଜ।
ସିଏ ଚଳିବ। ଆଉ ଗରମ ହଉଛି। କଣ ଭାଇ, କଣ ମାନେ ମଟନ ଟେଷ୍ଟ ହେଇଛି ବୋଧେ, ସେଥିପାଇଁ ରାମ୍ପା ହଉଛି। ଆଉ ଆରେ ମଟନ ବା ଇରେ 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 ଇରେ, ମଣ୍ଟୁ ମଟନ ଖାଇବନି, ତା ନାଇଁ ବିରିୟାନୀ ଆଇଥିଲା ଟି। କାଳୁ ଭାଇ, ତମେ କଣ କଲ? ତମେ ଆମକୁ ହସେଇ ଦେଲ।
ମଟନ ଏଇ ବାସ୍ନା ଦେଖି ସିଏ ରହିପାରିଲେ।
ମଟନ ବାସ୍ନା ଦେଖିକି ରହିଗଲୁ କିରେ? ଇରେ ହେଇ, ସାଲାଡ କରିବନି କି? ସାଲାଡଟା ତିଆରି କର। ମଟନ ହେଇଗଲାଣି, ଗରମ ମସଲା ପକେଇଛ, ଧନିଆ ପତ୍ର ପକେଇଛ। କାଳୁ ଭାଇ, କଣ ତମେ, ମୁଁ କିଛି ବୁଝିପାରୁନି, ସାଧା କହିଲ।
ଘରେ ଖାଇବି କଣ, ଖାଇପାରିବି କଣ?
ହଁ।
ନେ ମଣ୍ଡୁ, ନେ ଟିକେ ଝୋଳ ଟିକେ ଲେଖା।
ଆରେ ଘରେ ପଚାରିଲି।
ଗୋଳା ଆଗେ ଗୋଳା।
ମଟନଟା ବଢିଆ ଲାଗୁଛି।
ହଁ।
ତା କଲର ଯୋଉ ଆସିଛି, ମସ୍ତ ଲାଗୁଛି, ପୁରା ପରଫେକ୍ଟ ଗ୍ରେଭି।
ଏ ଆଉ ଟିକେ ଝୋଳ ମାର। ଗ୍ୟାସ୍ ବନ୍ଦ କରିଦେଇଛ କିରେ?
ମାର କଣ ପାଇବନି?
ପାଇବନି।
ମୁଁ ବାଡ ହେଇଗଲି ପୁଣି ଜାଣିପାରୁନି କଣ ତେଲ ଦଉଛି।
ଏ ତଳୁ ତଳୁ ଦେ ତାକୁ। କାଳୁ ଭାଇ କହିଲା ମୁଁ ସାଧା ଖାଇବି, ମଟନ ଖାଇବନି। ତାକୁ ଖାଲି ଆଳୁ ଝୋଳ ଦେ, ହେଲା। ଆଉ ସଚିନ ବାବୁ ତ ଏବେ ଆସିକି ପହଞ୍ଚିଲେ। ତମେ କଣ ମାନେ ଏତେ ଲେଟ୍, ମାନେ ଆମେ କିଛି ବୁଝିପାରୁନୁ। ତମେ ଆସିବା କଥା ଆଗେ, ହେଲା।
ଆମେ ନାହିଁ, ପୁଣି ପାଇବନି।
ଆଉ ଗୋଟେ ପିଲା କୋଉଠି ବସିକି ଖାଉଛି ଦେଖ।
ସେତେବେଳୁ ପାଇବନି ଭାଇ, ତୁ ଖା। ତୁ
ଆଜିର ମଟନଟା ସଚିନ ଆଣିଛି, ହେଲା। ହେଲା, ସଚିନ ବାବୁ, ଏଇ ଭାଇ ଆମର ମଟନ ଆଣିଛନ୍ତି, ହେଲା।
ତାହେଲେ ଆଜି ବି ସଚିନର ମେନ୍ କ୍ୟାରେକ୍ଟର ରହୁଛି। ସଚିନ ଏଇ ସବୁଥରକ ତାଙ୍କ ଭଲ ମଟନଟା ବାଛିକି ଆଣନ୍ତି, ସେଇଟା ତାଙ୍କର ରେକର୍ଡ ରହିଛି। ଆଉ ସଚିନ ଏଇ ଜାଗାଟା କେହି ନେଇପାରିବେନି। ମେନ୍ ହେଉଛି ସଚିନ ଭାଇ।
ସେଇ ଗାଁର ପାପାଲି ପାପାଲି ପାପାଲି।
ସଚିନର ଆମର ମଟନ ଫଟନ ଏସବୁ ବଡ ବଡ ହାତ, ସଚିନର ଆମର ଅଛି ହାତ।
ତମେ ବାହାଘର ଅର୍ଡର ଦେଲେ ମଟନ ମିଳିଯିବ ସଚିନ କି? ସେ ବା ମଟନ ବାଛିବାରେ ନମ୍ବର ୱାନ୍, ହେଲା।
ଆଉ ତା ଦେହରେ ମେନ୍ ବି ରହୁଛି ସତେଇ ଯୋଉଟା ସେ ଭଲ ଆଜି ଖାଇବା ବନେଇଛନ୍ତି। ସେ ଦେଖ, ଖାଇବା ପାଇଁ ଗୋଟେ ପିଲା।
ସତ୍ୟର ରୋଷେଇ ମଣ୍ଟୁ ଏଇ ସତ୍ୟର ରୋଷେଇ ରେକର୍ଡ ପୁରା ରୋଷେଇ ସତ୍ୟ ମଟନ ଆଣିବ।
କାଳୁ ଭାଇ, ତମେ ସାଧା ଖାଇବା କଥା, କାହିଁ ତମେ ଆଇଁଷ ଖାଇଲା ଆଜି, ହେଲା।
ମୁଁ କୋଉଦିନ ଦେଖିନି ସେ ମଣ୍ଟୁ ପତ୍ର ପୋଛି ଖାଇବାର।
ଆଜି ସେମିତି ମଟନଟା
ମଟନଟା ସେଇ ହେଇଛି ବୋଲି କହ, ସେଥିପାଇଁ ଖାଉଛି। କହୁଥିଲା ସାଧା ଖାଇବି, ମୁଁ ଖାଇବିନି।
ଆଜି ସବୁଠୁ ବଢିଆ ମେନ୍ କଥା ହଉଛି ମଟନ ଯେମିତିଆ ଟେଷ୍ଟ ହେଇଛି, ବାଛିକି ମଟନ ଆଣିଲା ବାଲା ବି ଆଣିଛି।
ହଁ, ଏଇଠି ଅଛନ୍ତି ସଚିନ ବାବୁ ଅଛନ୍ତି। ମଟନ କେମିତି ହେଇଛି?
ସୁପର ଡୁପର ନମ୍ବର ୱାନ୍। ସଚିନ ଆମର ବେଷ୍ଟ ଏଇ ମଟନ କିଣିବାର, ସଚିନ ବେଷ୍ଟ ମାଲ।
ଆଉ କରିବାରେ ବି ସତ୍ୟ ଭାଇ।
କରିବାରେ ଆଉ ଲାଷ୍ଟ ଘାଣ୍ଟିବାରେ ବି ଇଏ ଗ୍ୟାସ୍ ମେନ୍ ଭୂମିକା ରହିଲା ଗ୍ୟାସ୍ ବନ୍ଦ କରିବାରେ। ସିଏ ଭଲସେ ବନ୍ଦ କରୁଛି।
ହଁ। ଓ, କଣ ହେଇଛି ଦେଖୁଛ? ହଁ, ଭାତଟା ବାଢିଆ କଣ? ସାଲାଡଟା କର, ସାଲାଡଟା କରିସାରି। ଓ, ଦେଖୁଛୁ ମଟନଟା କଣ ହେଇଛି, ହେଲା। ଏଇଠି ମଟନ ଦେଖୁଛୁ।
ମସ୍ତ ମଟନଟା ହେଇଛି।
ମଟନଟା ହେଇଯିବ।
ମାଂସଟା ପୁରା ଏକ ନମ୍ବର ଲାଗିଲା।
ଏଇଟା ଧଣିଆ ପତ୍ର ଦିଅ। ଏଇଟା ହଉଛି ଗରମ ମସଲା ଲାଷ୍ଟ।
ଖାସି, ପୁରା ପିଓର ଖାସି।
ଖାସି, pure ଖାସି, ପୁରା କଷି ଖାସି।
ଖାଇବୁ ଖାଇବୁ। ପିଓର ପିଓର ଖାସି ଖାଇବୁ।
ଆମେ ଏଇଟା
ସିଧା କଥା। ଆମର ଭାଇ ଖୋଲା କଥା ନ ନବୁନି ଆଉ ତୋ କତିରୁ। ତୋ ସାମ୍ନାରୁ ଆଉ କଣ?
ଗରମ ମସଲା ପକେଇଦବା।
ଶୁନି।
ହେଲା।
ଲଗେଇଥିଲି।
ଏ ଟିକେ ଧଣିଆ ପତ୍ର ଦେ ଟିକେ। ଏବେ ଆମର ସାଲାଡ଼ଟା ଚାଲିଛି। ସଚିନ ଆଉ ସାଲାଡ଼ଟା ଗୋଳେଇବେ। ଦହି, କାକୁଡ଼ି, ପିଆଜ, ଦହିଟା ପଇଲା।
ଏସି ଲାଗିଛି, ସିଲଭର କଏଲ ତାରଟା
ସେ ଥଣ୍ଡା କରିନଥିବ।
ନ ଗୁରେଇକି ତାକୁ ଛାଡ଼ି ଦେଇଛନ୍ତି।
ଛାଡ଼ି ଦେଇଛନ୍ତି ନା, ସେ ଉଲୁରି ଗଲାଣି।
ତାଙ୍କ ରେସ୍ପନ୍ସିବିଲିଟି।
ଗୋଟେ ପାଣି ଟିକେ।
ଟିକେ ପାଣି ଟିକେ ଦିଅ ଜିତନ, ପାଣି ଟିକେ ଦିଅ ତାଙ୍କୁ। ପାଣି ନାହିଁ ତ, ଥଣ୍ଡା ଅଛି, ପକେଇ ଦବୁ କି?
ଥଣ୍ଡା କଣ ପଡ଼ିବ?
ସେ ପାଣି ଆଣିଲେ ମଣ୍ଟୁ ଭାଇ। ମଣ୍ଟୁ ଭାଇ ପାଣି ଧରିକି ଆଇଲେ।
ନା ନା, ଧୁଆ ହବନି, ପାଣି ଦିଆ ହବ।
ଧୋଇବାର ହେଲେ ସେ ପଛପଟେ ଧୋଇବୁ।
ସାଲାଡ଼ରେ ଦହି ଖାଲି ପକେଇଦେ, ପାଣି କାହିଁ? ଅଳ୍ପ ଟିକେ ଦେ।
ପାଣି ଜମା ଦେ, ଦହି ଅଛି।
ଦହିଟା ଏତେ ବଡ଼ ଗୋଟେ ଦହି ଅଛି।
ଗୋଟେ ପ୍ୟାକେଟ ଦହି, ପାଣି କାହିଁ ଦଉଛୁ?
ପାଣି ଦେ ନା ବେ।
ଟିକେ ନାକୁ ଟିକେ ନାକୁ ପାଣି ଦିଆହବ, ଏଇଟା କାଟୁଆ ହେଇଯିବ ବା।
ବାଡ଼ ହେ, ଲେଟ୍ କର।
କି ହଉଛି?
ଆରେ ଲେଟ୍ କର ନା।
ସେ ପତ୍ର ସିଆଡ଼ୁ ଦେ, ଘୁଞ୍ଚୁ ଟିକେ।
ମୁଁ ଏଇଟା ଭାତଟା ବାଢ଼ି ଦଉଛି।
ତୁ ସିଆଡ଼େ ଘୁଞ୍ଚା ଆଗେ ପତ୍ରଟା।
ଏଇଟା କଣଟା ହେଲା? ରାଇସ୍।
ୱାଓ।
ରାଇସ୍।
ୱାଓ।
ଭାତ କାଟି ଦିଆ ହବ।
ହେଲା।
ଏଇ ଚାମଚ।
ରାଇସ୍ଟା।
ବାଡ଼ି ବଇଛୁ।
ଏ ସେଟାକୁ ସେତିକି ଦଉନା।
ସିଏ
ଏଇଟା ଆଗେ ତଳ।
ଏ ଜାଣିଲ।
ତଳ କଣା ଅଛି।
ଆଉ ଗୋଟେ ଭଲ କଥା ଶୁଣ ହେଲା, କହିଲା ଆଉ ଟିକେ ଭାତ ଦିଅ। ମଣ୍ଟୁ ଭାଇ, ଗୋଳେଇକି ଗୋଳେଇକି ହେଲା।
ଆସ୍ତେ କି ବାନୁ।
ଓ, ଏବେ ମଟନ ଗୋଳା ହେଲା। ମଟନ ବାଢ଼ିଲେ ଜିତନ ଏ ସତ୍ୟ ଭାଇ ମଟନ, ତମ ଜିତନ ଭାଇ ମଟନ।
କିଶୋର ଭାଇନା ନା?
ନା ନା, କିଶୋର ଭାଇନା ମଟନ ହବନି। କରା ଭାତ ବାଢୁଛନ୍ତି ହେଲା।
ଏ ଘୁଞ୍ଚେରା, ଘୁଞ୍ଚା ଘୁଞ୍ଚା ଘୁଞ୍ଚା।
ତଳ ଧୋଇବୁ ନା?
ଏ ଗୋଟେ ସଚିନି, ନଉନୁ ଗୋଟେ ଗୋଟେ ସିଆଡ଼କୁ।
ଆମର ସାଲାଡଟା ହେଲା। ଲମ୍ବି ଯାଅ, ଲମ୍ବି ଯାଅ, ଲମ୍ବି ଯାଅ।
ଆରେ ଇଏ ମଣ୍ଟେଇ, ମୋର ପା ଚର୍ବି ଚର୍ବି ଖାଲି ଦେଖି ଯାଉ।
ମଟନଟାକୁ ଦେଖି ଅପେକ୍ଷା ଆଉ କରିହବ? ମଟନଟା ବାସିବ ମାନେ ଷ୍ଟାର୍ଟ।
7 ଓଭର କରାଇ ଯୋଉ 10 ଓଭର 72।
ମଣ୍ଟୁ ଭାଇ କହିଲା ଗରମ ହଉଛି।
ଛେଲା, ଗୋଟେ ଛେଲା।
ସଚିନ, ସଚିନ।
ଚର୍ବି ବାଲା ମତେ ଶେଷ ଦବ।
27 ବଲ 29, କୁନାଲ ପାଣ୍ଡିଆ 24 ବଲ 24।
ମଟନ ଆଇଲା, ମଟନ ଆଇଲା, ମଟନ ଆଇଲା।
ସବୁ ଜାଗା ଅଛି।
ଭାଇ, ତମର ଏଇଟା।
ବ୍ୟସ୍ତ ହନା। ହଁ।
ଲାଇଟଟା ବୁଲେଇ ଦିଅ ମୋ ସିଆଡ଼ୁ।
ମୁଁ ସେଠି ବସିବି, ତୁ ବ୍ୟସ୍ତ ହନା।
ସେଇଠି ସେଇଠି।
କେତେଟା ଦେଖିଲା? 4ଟା।
ହୁଁ।
5ଟା।
ଏଇଟା ନିଅ, ଏ ପ୍ଲେଟଟା ନେଇଯାଅ।
ପ୍ଲେଟ୍ ଗୋଟେ ଏକ୍ସଟ୍ରା ଅଛି।
ଆମେ କେତେ ଜଣ କି ଏଠି?
ତାଙ୍କୁ ଆଉ ଗୋଟେ ତରକାରୀ ଦିଅ। ତୁ ମଣ୍ଟୁ ଏନେ ଗୋଟେ ତରକାରୀ ନେ।
ଆମେ 7 ଜଣ ଅଛୁ ଏଠି।
ଦିଟା ଦିଆ ଦିଟା।
ହୁଁ।
ଆଉ ତାହେଲେ ତ 2 ଜଣ ପାଇଁ 2ଟା ପତ୍ର ହେଇଗଲା ଏଠି। ବେକାର ମୁଁ ଅଧିକ ଭାତ ବାଢ଼ିଦେଲି। ଯୋଉଟା କହିଲେ ଆଇଁଷ କରିବନି, ଏଇଟା ବା ଆଇଁଷ ହେଇଥିଲା, ତା ଦେହରେ ବୁଡିକି ଭାତ ବାଢିଛ।
ଆବେ ସେଇଟା କରିଦେ, ସାଲାଡଟା କହୁଛି। ସାଲାଡ କରିଦେ, କାହିଁ କହିଲୁ ସାଲାଡ କିଛି ରହିବନି, ମନେ ପଡ଼ିଗଲା ନା।
ଆମ ଦୋକାନ ଗଳି ଭିତରେ ପଳେଇ ଆସିବ, ଯୋଉ ଛକ ମୁଣ୍ଡ ସମ୍ପର୍କ ହୋଟେଲ। ତମେ କାର ନେଇକି ଆସିବ ନା କେମିତି?
କାକୁଡ଼ି ଦିଅନି ଜମା, କାକୁଡ଼ି ଦିଅନି ଏଇଠି।
କହିବ ସଚିନ।
ଆମର ଯଦି ଆପଣମାନେ ଯଦି ମଟନ ଆଣିବାକୁ ଚାହୁଁଛନ୍ତି, ତାହେଲେ କଂସେଇଖାନା ବା ପାପାଲି ଭାଇଠୁ ମଟନ ଆଣନ୍ତୁ।
ନାଇଁ ନାଇଁ, ସଚିନକୁ କଣ୍ଟାକ୍ଟ କରନ୍ତୁ।
ପୁରା ସିଝି ଯାଇଛି ମଟନ।
ମଣ୍ଟୁ ଭାଇ, ଏ ମଣ୍ଟୁ ଭାଇ, ତଳକୁ କାହିଁ ଗଲା?